ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଗୋଟେ ଥାଳିର ରେସିପି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଛୋଲା ଭଟୋରେ, ତା ସାଙ୍ଗରେ ଆଳୁଦମ, ସିମେଇ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଦବାଇ ନିଅନ୍ତୁ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ତାହା ଦେଖିପାରିବେ। ତାହେଲେ ଆସନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଇଠି ଛୋଲେ ବନେଇବା ପାଇଁ ଗୋଟିଏ ବଡ଼ ଗିନାରେ ଛୋଲା ନେଇଯାଇଛି, ଯେଉଁଟାକି ଆମର ଓଡ଼ିଆରେ କହୁଛନ୍ତି କାବୁଲି ଛୋଲା। ତାକୁ ମୁଁ ଗୋଟେ ବଡ଼ ବାସନରେ ରଖିଦେଇକି 2 କପ୍ ପାଣି ଦେଇକି ଭେଦେଇ ଦେଉଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଭେଦେଇଲା ବେଳେ ହିଁ ଆପଣ ଟିକେ ଖାଇବା ସୋଡ଼ା ପକାଇଦେବେ, ତାହେଲେ ଛୋଲାଟା ଭଲ ଭାବରେ ଭିଜି ଯାଇଥାଏ। ତାପରେ ଆପଣ ପ୍ରେସର୍ କୁକର୍ରେ ଯେତେବେଳେ ବି ସିଝେଇବେ, ଗୋଟେ କି ଦୁଇଟା ହୁଇସିଲରେ ସେ ବହୁତ ଭଲ ଭାବରେ ସଫ୍ଟ ହେଇଯାଇଥାଏ। ଆଉ ସିଝେଇଲା ବେଳେ ଆପଣଙ୍କୁ ଆଉ ସୋଡ଼ା ପକାଇବା ଦରକାର ନାହିଁ। ମୁଁ ଭେଦେଇଲା ବେଳେ ହିଁ ସୋଡ଼ା ପକାଇଦିଏ, ତେଣୁ ମୋ ଚଣାଟିକୁ ଭଲକି ଫୁଲି ଯାଇଥାଏ। ଆଉ ଦେଖନ୍ତୁ, ମୁଁ ଓଭରନାଇଟ୍ ଏମିତି ଭେଦେଇକି ରଖିଦେଇଥିଲି। ସକାଳୁ ଦେଖନ୍ତୁ ସେ କେତେ ବଢ଼ିଆ ଫୁଲି ଯାଇଛି। ଆଉ ମୁଁ ପାଣି ଚେଞ୍ଜ ବି କରିଦେଇଛି, 2-3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆଉ ଯେତିକି ପାଣି ଅଛି ତାକୁ ଆମେ ଡ୍ରେନ୍ କରିନେବା। ତାପରେ ଏଇ ଚଣାକୁ ଆମେ ପ୍ରେସର୍ କୁକର୍କୁ ସିଫ୍ଟ କରିନେବା। ତାପରେ ଗୋଟେ କିମ୍ବା ଦୁଇଟି ହୁଇସିଲ୍ କରିକି ୟାକୁ ଆମେ ସିଝେଇ ନେବା। ତେବେ ମୁଁ ସିଝେଇଲା ବେଳକୁ ଆଉ କ'ଣ କ'ଣ ପକାଉଛି, ଆପଣମାନେ ତାକୁ ଦେଖନ୍ତୁ। ଆମେ ସବୁବେଳେ ତ ପ୍ଲେନ୍ ଏମିତି ଚଣା ବନେଇକି ଖାଉଛେ। ତ ଏଇଠି ମୁଁ ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁଯାୟୀ। ତା ସାଙ୍ଗରେ ଆମେ କିଛି ପୋଟଳି ବନେଇକି ପକାଇବା। ତା ପାଇଁ ମୁଁ ନେଇଛି ତେଜପତ୍ର, ଦୁଇଟି ଡାଲଚିନି, ଆଉ ଗରମ ମସଲା ପାଇଁ ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଆଉ କିଛି ଗୋଲକି, ଆଉ ଦୁଇଟି ଅଦା ଖଣ୍ଡ ନେଇଛି। ତ ଏଇଠି ଦେଖନ୍ତୁ, ଦୁଇ ତିନିଟି ଅଦା ଖଣ୍ଡକୁ ରଖିଦେଇଛି। ତାପରେ ତେଜପତ୍ର ଆଉ ସବୁ ଗରମ ମସଲାକୁ ଗୋଟେ କପଡ଼ା ଦେହରେ ମୁଁ ତାକୁ ପୋଟଳି ବନେଇଦେବି। ଏଇଭଳିଆ ପୋଟଳି ବନେଇକି ତାକୁ ଆମେ ସେଥିରେ ସିଝେଇବା। ଆଉ ତା ସାଙ୍ଗରେ ଆଉ ଗୋଟେ କପଡ଼ାରେ ଆଉ ଗୋଟେ ପୋଟଳି ବନେଇବା, ଯେଉଁଥିରେ କି ମୁଁ ଚା ପତି 2 ଚାମଚ ଦେଉଛି। ଆପଣଙ୍କ ପାଖରେ ଯଦି ଟି ବ୍ୟାଗ୍ ଥିବ, ତାହେଲେ ଆପଣ ଟି ବ୍ୟାଗ୍ ବି ୟୁଜ୍ କରିପାରିବେ। ତ ମୋ ପାଖରେ ତ ଟି ବ୍ୟାଗ୍ ନାହିଁ, ସରିଯାଇଛି, ତେଣୁ ମୁଁ ଏମିତି ଚା ପତିକୁ ପୋଟଳି କରିକି ମୁଁ ପକାଉଛି। ତାକୁ ଏମିତି ହିଁ ଆମେ ପାଣିରେ ଛାଡ଼ିଦେବା। ତାପରେ ପ୍ରେସର୍ କୁକର୍ ଲିଡ଼୍ ଲଗେଇକି ତାକୁ ଆମେ 2ରୁ 3ଟି ସିଟି କରିଦେବା। ଯେତିକି ଡେରି ପର୍ଯ୍ୟନ୍ତ ଆମର ଛୋଲା ବଏଲ୍ ହେଉଛି, ଆମେ ନେଇଯିବା। ଏଠି ମୁଁ ନେଇଛି 300 ଗ୍ରାମ ମଇଦା, 50 ଗ୍ରାମ ସୁଜି, ଆଉ ମୁଁ ନେଇଛି ଦହି 2 ଚାମଚ, ଆଉ ଏଠି ନେଇଛି ଚିନି 1 ଚାମଚ, ଆଉ ମୁଁ ଏଠି ନେଇଛି ଲୁଣ ସ୍ୱାଦ ଅନୁଯାୟୀ, ଖାଇବା ସୋଡ଼ା, ଆଉ କିଛି ତେଲ ନେଇଯାଇଛି, ଯେଉଁଟାକି ମୁଁ ଚକୁଟିଲା ବେଳେ ତାକୁ ୟୁଜ୍ କରିବି। ଆଉ ଏଠି ଆପଣ ସୋଡ଼ା ବଦଳରେ ଆପଣ ବେକିଂ ପାଉଡ଼ର ବି ନେଇପାରିବେ କିମ୍ବା ଖାଇବାର ମିଠା ସୋଡ଼ା ବି ନେଇପାରିବେ। ଆଉ ଯେଉଁଠି ମୁଁ ଅଳ୍ପ ଟିକେ ତେଲ ରଖିଛି, ତାକୁ କେବଳ ହାତରେ ଲଗେଇକି ଆମେ ପଲିସ୍ କରିବା ପାଇଁ ବେଟରଟାକୁ ରଖିଛି। ଆଉ ପାଣି ମୁଁ ରଖିଛି 1 କପ୍, ଆମେ ଯେତିକି ଦରକାର ଦେବା। ଆଉ ଯେଉଁ ତେଲ ମୁଁ ରଖିଛି, ଆଉ ଏଇଟା ମୁଁ ପତଞ୍ଜଳିର ସନଫ୍ଲାୱାର ଅଏଲ୍ ରଖିଛି, ୟାକୁ ଆମେ ବଟରା ଛାଣିବା ବେଳକୁ ୟୁଜ୍ କରିବା। ତ ଚାଲନ୍ତୁ ଆମେ ବେଟରଟି ଏବେ ପ୍ରସ୍ତୁତ କରିନେବା। ତ ବେଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଇ ବାଉଲରେ ମୁଁ ଆଗ ମଇଦା ଯେଉଁ ରଖିଛି 300 ଗ୍ରାମ, ମୁଁ ତାକୁ ଏଠି ପକାଇ ନେଉଛି। ତ ମଇଦା ପକାଇ ସାରିଲା ପରେ ଯେଉଁ ସୁଜି ରଖିଛି ଆମେ ତାକୁ ବି ପକାଇଦେବା। ଏଠି ଦେଖନ୍ତୁ, ମୁଁ ଦୁଇଟି ଗିନାରେ ରଖିଥିଲି, ମୋ ଜାଗା ହେଲାନି ବୋଲି ମୁଁ ଦୁଇଟି ଗିନାରେ ଅଧା ଅଧା କରି ରଖିଥିଲି ମଇଦା। ଏବେ ସୁଜି ଯେଉଁ 50 ଗ୍ରାମ ରଖିଛି ତାକୁ ବି ମିଶାଇଦେବା। ତା ସାଙ୍ଗରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏଠି ମୁଁ ଆଗ ଚିନି ଦେଇଦେଉଛି। ଚିନିଟା ଦେଲେ ବଟରାର କଲର୍ଟି ଲାଲ ଭାବରେ ବହୁତ ସୁନ୍ଦର ଦେଖାଯାଇଥାଏ, ତେଣୁ ମୁଁ ଚିନି ପକାଉଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ତାପରେ ଏବେ ଲୁଣକୁ ଆମେ ସ୍ୱାଦ ଅନୁଯାୟୀ ପକାଇଦେବା। ତାପରେ କିଛି ଖାଇବା ସୋଡ଼ା ଯେଉଁ ରଖିଛି ମୁଁ ତାକୁ ପକାଇ ନେଉଛି। ଆଉ ଖାଇବା ସୋଡ଼ା ବଦଳରେ ଆପଣ ଚାହିଁଲେ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ତ ମୁଁ ଏଠି ଖାଇବା ସୋଡ଼ା ଅଳ୍ପ ଦେଇଛି, ଆଉ ଆପଣ ଚାହିଁଲେ ଇନୋ ବି ପକାଇକି ୟୁଜ୍ କରିପାରିବେ, କିମ୍ବା ଏବେ ଯେଉଁ ସୋଡ଼ା ବୋତଲ ମାର୍କେଟରେ ଆସୁଛି, ଆପଣ ତାକୁ ବି ଦହି ବଦଳରେ ପକାଇକି ୟୁଜ୍ କରିପାରିବେ। ସୋଡ଼ା ବୋତଲ ପକାଇଲେ ଆପଣ ଆଉ ଦହି କିମ୍ବା କୌଣସି ବି ବେକିଂ ପାଉଡ଼ର ପକାଇବା ଦରକାର ନାହିଁ, ଡାଇରେକ୍ଟ ସୋଡ଼ାରେ ଚକୁଟିବେ। ଏଠି ଦେଖନ୍ତୁ, ମୁଁ ଦହି 2 ଚାମଚ ନେଇଛି। ଆଉ ଯଦି ଦରକାର ପଡ଼େ ତାହେଲେ ଆମେ ଆଉ ଟିକେ ଦହି ବି ଆଡ଼୍ କରିପାରିବା। ତ ଏବେ ୟାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଆଗେ ଚାମଚରେ ଟିକେ ମିକ୍ସ କରିନେଉଛି, ତାପରେ ଆମେ ତାକୁ ହାତରେ ଭଲ ଭାବରେ ଚକୁଟି ନେବା। ଅଳ୍ପ ଟିକେ ଟିକେ ପାଣି ଦେବା ଯେତେବେଳେ ଦରକାର ପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ଏମିତି ହାତରେ ମିକ୍ସ କରିନେଉଛି ଭଲ ଭାବରେ। ଏହି ସମୟରେ ଆପଣଙ୍କୁ ଯଦି ଦରକାର, ଆପଣ ଆଉ ଟିକେ ଦହି ବି ଆଡ଼୍ କରିପାରିବେ, ନହେଲେ ଆପଣ ପାଣି ଦେଇକି ଚକୁଟି ପାରିବେ। ଆଉ ବେଟରଟି ଚକୁଡ଼ିଲା ବେଳେ ଟିକେ ପତଳା ରଖିବା, ବେଶୀ ହାର୍ଡ଼ ରଖିବାନି କି ବେଶୀ ମୋଟା ରଖିବାନି, ଟିକେ ହାଲକା ଚିପଚିପା ରଖିବା, କାରଣ ଏଠି ସୁଜି ପଡ଼ିଛି। ସୁଜି ତ ବହୁତ ପାଣି ଟାଣେ, ତେଣୁ ଆମେ ତାକୁ ରେଷ୍ଟରେ 2ରୁ 3 ଘଣ୍ଟା ରଖିଦେବା। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ 6-7 ଘଣ୍ଟା ତାକୁ ସେମିତି ଚକୁଡ଼ିକି ଛାଡ଼ିଦେବେ, ତାହେଲେ ସେ ବହୁତ ଭଲ ଭାବରେ ଫୁଲି ଯାଇଥାଏ ଆଉ ବଟୁରାଟି ବହୁତ ଭଲ ଟେଷ୍ଟ ବି ଆସିଥାଏ। ଆଉ ବେଲିଲା ବେଳେ ବି ବହୁତ ବଡ଼ ସାଇଜ୍ର ବେଲି ହେଇଥାଏ। ଆଉ ବେଶୀ ସମୟ ନ ରଖିଲେ ତାକୁ ବେଲିଲା ବେଳେ ଆପଣ ବହୁତ ବଡ଼ ବେଲିଲେ ବି ସିଏ ଆପେ ଆପେ ଛୋଟ ହେଇଯାଏ। ତ ତେଣୁ ଯେତେ ସମୟ ଆପଣ ଦଳିକି ରଖିବେ, 4ରୁ 5 ଘଣ୍ଟା, 6 ଘଣ୍ଟା ରଖିଲେ ସେ ବେଟରଟି ଭଲ ଭାବରେ ଫୁଲିବା ପାଇଁ ଟାଇମ୍ ପାଇଥାଏ ଆଉ ବଟୁରାଟି ବହୁତ ଭଲ ହୋଇଥାଏ। ତ ମୁଁ ଆଉ ଏଇଟା ସକାଳେ ବନାଉଛି, ତେଣୁ ମୁଁ ତାକୁ 2ରୁ 3 ଘଣ୍ଟା ଛାଡ଼ି ଦେଇଛି। ଏବେ ଆମର ଚଣା ବି ସିଝିଗଲାଣି। ଏବେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିଦେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ପିଆଜ କାଟି ନେଇଛି। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜ ଚପ୍ କରିନେଇଛି, ଆଉ 2ଟି କଞ୍ଚା ଲଙ୍କା ନେଇଛି, ଆଉ 2ଟି ବଡ଼ ସାଇଜ୍ର ଟମାଟର ନେଇଛି। ଆଉ ଏଠି ଅଦା ରସୁଣକୁ ମୁଁ ପେଷ୍ଟ କରିଦେଇଛି। ଏବେ ପିଆଜକୁ ବି ଆମେ ପିଉରି କରିନେବା, ଟମାଟୋକୁ ବି ଆମେ ପିଉରି କରିନେବା। ଆଉ ଦେଖନ୍ତୁ, ଚଣା ସିଝିଲା କି ନାହିଁ ଆମେ ଚେକ୍ କରିନେବା। ତ ଦେଖିପାରୁଛନ୍ତି, ଚଣାଟି ଏବେ ଆମର ଭଲ ଭାବରେ ସିଝିଯାଇଛି। ତାକୁ ଆମେ ସେମିତି ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ପିଆଜକୁ ବି ବାଟି ନେଇଛି, ଟମାଟୋକୁ ବି ପିଉରି ବନେଇ ଦେଇଛି। ଏବେ ମସଲା ଆମର ରେଡ଼ି ଅଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ନେଉଛି। ଏଠି ଆମେ ରିଫାଇନ୍ ଅଏଲ୍ ଦେବା। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ କିମ୍ବା ସୋରିଷ ତେଲରେ ବି ବନେଇ ପାରିବେ। ଯେହେତୁ ରାକ୍ଷୀରେ ଆମେ ପିଆଜ ରସୁଣ ଖାଇପାରିବା, ତ ତେଣୁ ମୁଁ ଏଠି ପିଆଜ ଦେଉଛି। ଆପଣ ଯଦି ପିଆଜ ରସୁଣ ନ ଖାଉଥିବେ, ତାହେଲେ ତାକୁ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ଯେଉଁ ପିଆଜକୁ ବାଟିକି ରଖିଛି, ତାକୁ ବି ପକାଇ ଦେଉଛି। ମୁଁ ପ୍ରଥମେ ତେଲରେ ଟିକେ ଜିରା ଫୁଟେଇ ନେଇଛି। ତାପରେ ଯେଉଁ ପିଆଜକୁ ପିଉରି କରି ରଖିଥିଲି, ତାକୁ ବି ମୁଁ ଏଠି ପକାଇ ନେଇଛି। ଆପଣ ଚାହିଁଲେ ଖାଲି ପିଆଜକୁ ଚପ୍ କରିକି ବି ଦେଇପାରିବେ। ଏବେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ବି ପକାଇ ଦେଇଛି, ଆଉ ଟମାଟୋ ପିଉରିକୁ ବି ପକାଇ ଦେଇଛି। ସବୁକୁ ମିଶାଇକି ଆମେ ଭଲ ଭାବରେ କିଛି ସମୟ ଫ୍ରାଏ କରିନେବା। ତ ଏଠି ଯେଉଁ ଆଉ ରହିଲା କଞ୍ଚା ଲଙ୍କା, ତାକୁ ବି ମୁଁ ପକାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ସବୁ ପକାଇବା। ତ ଏବେ ଆମର ତେଲ ଛାଡ଼ି ଆସିଲାଣି। ମୁଁ ଏବେ ହଳଦୀ ଗୋଟେ ଚାମଚ ଦେଇଦେଇଛି, ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ଚାମଚ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ କିଛି ଛୋଲା ମସଲା ବି ପକାଇ ଦେଉଛି। ଆଉ ଆପଣ ଚାହିଁଲେ ଏଠି ଅଦା ରସୁଣ ସାଙ୍ଗରେ ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବୁ ବି ମସଲା ଦେଇପାରିବେ, କିନ୍ତୁ ଏଠି ଛୋଲା ମସଲାରେ ତ ସବୁକିଛି ପଡ଼ିଥାଏ, ତେଣୁ ମୁଁ ଏଠି ଖାଲି ଛୋଲା ମସଲାକୁ ୟୁଜ୍ କରିଛି। ଆଉ ଏଠି ମୁଁ କିଛି କସୁରୀ ମେଥିକୁ ପକାଇ ଦେଉଛି, ତା'ର ଫ୍ଲେଭରଟି ବହୁତ ଭଲ ଆସିଥାଏ ଚଣାରେ। ତ ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ଟିକେ ପାଣି ଦେଇଦେବା, ଯେମିତିକି ତଳଟା ନ ଲାଗେ। ସେଥିପାଇଁ ଟିକେ ଟିକେ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ମସଲା ଏବେ ପୁରା ସିଝି ଆସିଲାଣି। ତାକୁ ଆଉ କିଛି ସମୟ ଏମିତି ଚଲେଇ ନେବା। ଏବେ ପାଖାପାଖି ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଚଣାକୁ ସିଝେଇକି ରଖିଛେ, ତାକୁ ୟା ଦେହରେ ପକାଇ ନେବା। ହଁ, ଦେଖନ୍ତୁ, ଚଣା ତ ଭଲ ଭାବରେ ସିଝିଯାଇଛି। ୟାକୁ ପୁଟୁଳିକୁ ବାହାର କରିକି ଗୋଟେ ସାଇଡ଼୍ରେ ରଖିଦେବା, ଆଉ ସେ ଚଣାକୁ ଆମେ ପାଣି ସହ ଏକାଥରେ ସେ କଢ଼େଇରେ ଉଜାଡ଼ି ଦେବା। ତ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ତାକୁ ଆଉ ଟିକେ ଗୋଳେଇ ଗୋଳେଇକି ତା ଉପରେ ସବୁ ଚଣା ତକ ପକାଇଦେବି। ଆଉ ଚଣାରେ ଯେଉଁ ପାଣିଟା ଅଛି, ତାକୁ ଫୋପାଡ଼ିବେ ନାହିଁ, ତାକୁ ବି ସେ ତରକାରୀରେ ପକାଇବେ, ତାହେଲେ ତା'ର ସବୁ ଭିଟାମିନ୍ ଗୁଣ ସବୁ ତରକାରୀ ଦେହରେ ରହିବ। ତ ଏବେ ଆପଣ ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ଛୋଲା ଭଲ ଭାବରେ ସିଝି ଆସିଲାଣି। ମୁଁ ତାକୁ କିଛି ସମୟ ଘୋଡ଼େଇକି ଏମିତି ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ତା ସାଙ୍ଗରେ ସାଇଡ଼୍ରେ ଖାଇବା ପାଇଁ ମୁଁ ଏଠି ଲଙ୍କା, ଯେଉଁ ଆଚାରୀ ଲଙ୍କା, ତାକୁ ବନେଇଛି, ଆଉ କିଛି ସିମେଇ ବି ବନେଇ ଦେଇଛି। ମୁଁ ତାକୁ ପୁରା ଭିଡ଼ିଓଟି ଆପଣଙ୍କୁ ଦେଖାଉନାହିଁ, କାହିଁକିନା ଏତେ ଟାଇମ୍ ହେବନି ପୁରା ଭିଡ଼ିଓଟି ଦେଖିବାକୁ। ଆଉ ଏଠି ମୁଁ ଆଳୁଦମ ବି କରିଦେଇଛି। ଏସବୁ ଜିନିଷ ଆମର ପ୍ରସ୍ତୁତ ହେଇଗଲା। ଏବେ ବେଟରକୁ ଚେକ୍ କରିନେବା। ତ ବେଟର ପୁରା ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ତେଲ ଦେଇକି ଭଲ ଭାବରେ ଚକୁଟି ନେବା। ଚକୁଟି ସାରିଲା ପରେ ଆମେ ତାକୁ ବେଲଣାରେ ବେଲିବା। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ରେ ତେଲ କଡ଼େଇ ବି ବସି ଦେଇଛି, ସେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ସେ ସମୟରେ ଆମେ ବଟରା ପାଇଁ ୟାକୁ ବେଲି ନେବା। ତ ଏମିତି ବଡ଼ ସାଇଜ୍ର 2 3ଟି ବେଲିକି ରଖିଦେବା ଗୋଟେ ପ୍ଲେଟ୍ରେ। ତାପରେ ତେଲ ଗରମ ହେଇ ଆସିଲାଣି, ଏବେ ଆମେ ଗୋଟେ ଗୋଟେ କରିକି ବଟରାକୁ ଛାଣିବା। ତ ମନେ ରଖିବେ, ଛାଣିଲା ବେଳେ ତେଲଟି ପୁରା ଭଲ ଭାବରେ ଗରମ ହେଇଥିବା ଦରକାର। ଆଉ ଭଲ ଭାବରେ ଗରମ ନହେଲେ ବଟରାଟି ଫୁଲିବନି। ତ ଏଇଟା ମୁଁ ପ୍ରଥମ ପକେଇଛି, ଏତେ ଫୁଲିଲାନି, ତାପର ଗୁଡ଼ା ଭଲ ଭାବରେ ଫୁଲିବ। ତ ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ବନେଇଛି, ୟାକୁ ମୁଁ ବାହାର କରିନେଉଛି। ଆଉ ଏଇଠି ଚିନି ପକାଇଥିବାରୁ ତା'ର କଲର୍ଟି ବି ବହୁତ ଭଲ ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ଏମିତି ଗୋଟେ ଗୋଟେ କରିକି ଆମେ ସବୁଗୁଡ଼ିକୁ ଛାଣି ନେବା। ଏମିତି ଏକା ସାଙ୍ଗରେ 2 3ଟାକୁ ବନେଇକି ଗୋଟେ ଗୋଟେ କରିକି ଏମିତି ଛାଣି ନେବା। ତାପରେ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏବେ ଟିକେ ଟିକେ ଫୁଲିଲାଣି, ଆଉ ଟିକେ ଟିକେ ରହିଯାଇଛି, ମୁଁ ତାକୁ ଏମିତିରେ ବାହାର କରିଦେଉଛି। ତାପରେ ମୁଁ ଆଉ ଗୋଟେ ପକାଇ ଦେଇଛି, ଆଉ ତା କଲର୍ ବି ବହୁତ ସୁନ୍ଦର ଦେଖାହେଉଛି। ତ ଏହିପରି ମୁଁ ଏବେ 4 5ଟି ବଟୁରା ପ୍ରସ୍ତୁତ କରିନେଇଛି। ତ ଆଉ ଗୋଟେ ଦୁଇଟି ବନେଇ ସାରିଲା ପରେ ଆମେ ଏକାଥରେ ସର୍ଭ କରିବା। ତ ଏବେ ମୋର ପାଖାପାଖି ବଟୁରା ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଥାଳି ନେଇଛି। ତା ଦେହରେ ମୁଁ ଯେଉଁ ଛୋଲା ପ୍ରସ୍ତୁତ କରି ରଖିଥିଲି, ମୁଁ ତାକୁ ବାଢ଼ି ନେଉଛି। ଆଉ ତା ସାଙ୍ଗକୁ ମୁଁ ଯେଉଁ ଆଳୁଦମ କରିକି ରଖିଛି, ତାକୁ ବି ମୁଁ ବାଢ଼ି ନେଉଛି। ଆଉ ମୁଁ ଆଉ ଗୋଟେ ଗିନାରେ ମୁଁ ସିମିକୁ କାଢ଼ି ନେବି। ଆଉ ମୁଁ ଯେଉଁ ଆଚାର ଲଙ୍କା ବନେଇଛି, ତାକୁ ବି ମୁଁ ସାଇଡ଼୍ରେ ଦୁଇଟି ସର୍ଭ କରିଦେଉଛି। କାହିଁକିନା ବଟରା ସାଙ୍ଗରେ ଏଇ ଲଙ୍କାଟି ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଏଇ ଲଙ୍କାର ରେସିପିଟି ଆଉ କେତେବେଳେ ଆପଣଙ୍କ ସାଙ୍ଗରେ ସେୟାର କରିଦେବି, କାହିଁକିନା ଏବେ ଟାଇମ୍ ଅଭାବରୁ ମୁଁ ସବୁ ରେସିପିଟି ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି ନାହିଁ। ତ ସିମେଇ ଆଉ ଲଙ୍କା ଆଳୁଦମ ତା ରେସିପିଟି ମୁଁ ଅଲଗା କେତେବେଳେ ଆପଣଙ୍କ ସାଙ୍ଗରେ ସେୟାର କରିନେବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ମୁଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଧନ୍ୟବାଦ।